ଓୟୋ ହୋଟେଲର ମାଲିକ ଯିଏ ରହିଛନ୍ତି ସାଜନ, ସେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ୍ରେ ଅଛନ୍ତି ଏବଂ ହସ୍ପିଟାଲ ବେଡ୍ର ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି ଏବଂ ସେ କିଛି ବ୍ୟକ୍ତିଙ୍କ ନାଁ ମଧ୍ୟ କହିଛନ୍ତି, ତାଙ୍କୁ କିଏ ଆକ୍ରମଣ କରିଛି, କାହିଁକି ଆକ୍ରମଣ କରିଛି। କିନ୍ତୁ ୟାରି ଭିତରେ ତାଙ୍କର ପରିବାର ଲୋକ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଥାନାର ରିପୋର୍ଟ ମଧ୍ୟ ଦେଇଛନ୍ତି। ଭାଇ, ଏକ୍ଜାକ୍ଟଲି ଆପଣମାନେ ଅଭିଯୋଗ କ'ଣ କରିଛନ୍ତି ଏବଂ କାହିଁକି ଆପଣମାନଙ୍କୁ ଆକ୍ରମଣ କରାଗଲା?
ଗତକାଲି ପୂର୍ବ ଦିନରୁ ଆମେ ଯାଇଥିଲୁ ମେଳା ବୁଲିବାକୁ ନୟାପଲ୍ଲୀ। ସେଇଠି ମାଲିଙ୍ଗା ବୋଲି ଗୋଟେ ପିଲା ଆସିକି ଆଗତୁରିଆ ଝଗଡ଼ା ଆଣ୍ଟି କଲା ଆମ ସହିତ। ଝଗଡ଼ା ଆଣ୍ଟି କଲା ଭିତରେ ଆମେ କ'ଣ କଲୁ ନା, ଷ୍ଟାଫ୍ ସେଇଠି ଦଶହରା ପୂଜାରେ ଯିଏ ଷ୍ଟାଫ୍ ଆଲର୍ଟ ହେଇଥିଲେ, ତାଙ୍କୁ ଯାଇକି ଆମେ କମ୍ପ୍ଲେନ୍ କରିକି ତାଙ୍କ ନାଁରେ ଗୋଟେ ଏଫଆଇଆର ଦେଇକି ଆମେ ଆମର ପଳେଇ ଆଇଲୁ। ତ ତାପରେ ସେମାନେ ଗ୍ରଜ ରଖିକି ଆମ ଉପରେ ଆସିକି କାଲି ଏମିତି କରିଛନ୍ତି।
କିଏ କିଏ, କାହିଁକି, କ'ଣ ସାମାନ୍ୟ କଥା କଟାକଟିରୁ ଆପଣଙ୍କୁ ହାଣିଦେଲେ?
ସାର୍, ଆଜିକାଲି ତ ଦୁନିଆରେ କ'ଣ ହଉଛି କିଛି ଠିକ ନାହିଁ। ତାପରେ ତାଙ୍କର ଗୋଟେ ଗ୍ୟାଙ୍ଗ ଲିଡର ଅଛି ଅନନ୍ତ ସାମନ୍ତରାୟ, ସିଏ ସବୁ ଏତିକି ନାଟକ କରେଇଛି, ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରି କରେଇଛି। ଆହୁରି ବହୁତ କଥା ଅଛି, ସେଇଟା ମୁଁ କହିପାରିବିନି ଆପଣଙ୍କୁ।
ଆଚ୍ଛା, ଆପଣଙ୍କ ନାଁରେ ବି କ'ଣ ପୁରୁଣା କେସ୍, ଆପଣ ଆପଣଙ୍କ ଭାଇଙ୍କ ନାଁରେ ବି ଥାନାରେ ରିପୋର୍ଟ ହେଇଛି, ଥାନାରେ ବହୁତ ସାରା କେସ୍ ଅଛି।
ସାର୍, ସେଇଟା ତ ପଲିଟିକାଲ କେସ୍ ଗୁଡ଼ା ସାର୍, ଯୋଉଟା କି ରାଜନୀତିରେ ସାର୍ ଅଛୁ ତ ସାର୍, ପଲିଟିକାଲ କେସ୍ ତ ଯାହାହେଲେ ବି ରହିବ।
ଏମିତି ଅତର୍କିତ ହାଣିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? କେବଳ ଏଇ ମେଳା ଗଣ୍ଡଗୋଳ?
ମେଳା ଗଣ୍ଡଗୋଳ କି ପଲିଟିକାଲ କିଛି ବି ତାଙ୍କ ରାଗ ଥିବ ଆମ ଉପରେ।
କୋଉ ପଲିଟିକାଲ ପାର୍ଟିରେ ଆପଣ ଅଛନ୍ତି?
କଂଗ୍ରେସରୁ।
ଆଚ୍ଛା, ସେ ଯୋଉମାନେ ଅଛନ୍ତି ସେମାନେ ବି କଂଗ୍ରେସ?
କଂଗ୍ରେସରୁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କର ଅଭିଯୋଗ ହେଉଛି ଯେ ଦୁଇଟି ମାନେ ଗୋଟିଏ କଂଗ୍ରେସ ଦଳର ଭିତରେ ହିଁ ତାଙ୍କର କନ୍ଦଳ ଲାଗିଛି ଏବଂ ସେମାନେ ଗଣ୍ଡଗୋଳ ହେଇଛି। ଏଠି ଦେଖୁଛନ୍ତି, ଏ ଯୋଉ କାଠ ଫାଳିଆ ପଡ଼ିଛି, ଏସବୁ ଜିନିଷ ଗତକାଲି ରାତିର ହେଉଛି ଏସବୁ ଜିନିଷ। ଏବଂ ଯୋଉ ଫୁଟେଜ ରହିଥିଲା, ସେମାନେ ଆକ୍ରମଣ କରିବା ପରେ ଫୁଟେଜ ନେଇକି ପଳେଇଛନ୍ତି ବା ସିସିଟିଭିର ହାର୍ଡ ଡିସ୍କ ନେଇକି ପଳେଇଛନ୍ତି। ଏ ଘର ଭିତରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଆତଙ୍କ ଖେଳାଇଛନ୍ତି। ଏ ହେଉଛି ସେ ହୋଟେଲ ଭିତରର ଚିତ୍ର। ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ ଏବଂ କାନ୍ଥରେ ରକ୍ତର ଛିଟାଠୁ ଆରମ୍ଭ କରିକି ପୁରା ଘର ଭିତରେ ପଶିକି ସେମାନେ ଆତଙ୍କ ଖେଳାଇଥିଲେ ଏବଂ ଯିଏ ଯୋଉ ଘର ଭିତରେ ପାଇଲେ ଜୀବନ ବିକଳରେ ଘର ଭିତରେ ପଶିବା ପାଇଁ ଚେଷ୍ଟା କଲେ। ଏଭଳି ଏତିକି ନୁହେଁ, ଘର ଭିତରେ ମାଡ଼ ମାରିବା ସହିତ ଯିଏ ରହିଛନ୍ତି, ହୋଟେଲ ମାଲିକ ରହିଛନ୍ତି, ତାଙ୍କୁ ମଧ୍ୟ ଅତର୍କିତ ଆକ୍ରମଣ କରାଗଲା। ଏହା ସହିତ ତାଙ୍କର ଜଣେ ପିଲା ମଧ୍ୟ ସେ ଭିତରେ ଥିଲେ, ଯିଏକି ସିଏ ବହୁତ ଜୀବନ ବିକଳରେ ସିଏ ଦୌଡ଼ିକି ପଳେଇଲେ, ଗୋଟେ ଘର ଭିତରେ ଲକ୍ ହେଇଗଲେ। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁ, ମାଡ଼ ମାରି ସାରିବା ପରେ ତାଙ୍କୁ ଏଇ ଲିଫ୍ଟ ଭିତରେ ଫୋପାଡ଼ି ଦେଲେ ଏବଂ ଲିଫ୍ଟ ଭିତରେ ଯେତେବେଳେ ଫୋପାଡ଼ି ଦେଲେ, ଆପଣ ଦେଖିବେ ସେଠି ଦୁଇଟି ପ୍ଲାଷ୍ଟିକ ଚେୟାର ପଡ଼ିଛି। ଯୋଉ ପ୍ଲାଷ୍ଟିକ ଚେୟାର ସାହାଯ୍ୟରେ ତାଙ୍କୁ ସେଠାରୁ ଉଦ୍ଧାର କରାଗଲା ଗୁରୁତର ଅବସ୍ଥାରେ। ଏବଂ ଦେଖୁଛନ୍ତି, ଯୋଉ ଲିଫ୍ଟ ପାଇଁକି କାମଟି ତିଆରି କରାଯାଇଛି, ଏଇ ଜାଗାରେ ଲିଫ୍ଟ ଲାଗେନି, କିନ୍ତୁ ତାଙ୍କୁ ଜୀବନ ମାରିବା ପାଇଁ ଉଦ୍ୟମ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏହା ସହିତ ଦେଖିବା, ଚାରିପଟୁ ଆକ୍ରମଣ କରାଯାଇଛି। ଯୁଆଡ଼େ ଆପଣ ଦେଖିବେ ସେ ଜାଗାରେ ହିଁ କାଠ ଫାଳିଆ ପଡ଼ିଛି। ଘଟଣାସ୍ଥଳରେ ପହଞ୍ଚିକି ସେଠାରୁ ହକି ଷ୍ଟିକ୍ ମଧ୍ୟ ଜବତ କରାଯାଇଛି। ଏହା ସହିତ ଘର ଭିତରେ ଆକ୍ରମଣ କରିବା ତ ଲିଫ୍ଟର ଉପର ଏଇ ମହଲାରୁ ତଳକୁ ତାଙ୍କୁ ଠେଲି ଦେଇଥିଲେ ଏବଂ ତାକୁ ଠେଲିବା ସହିତ ତଳେ ଯୋଉ ସିସିଟିଭି ଲାଗିଥିଲା, ଆପଣ ଦେଖିବା ପାଇଁ ଚାହିଁବି, ଯୋଉ ସିସିଟିଭି ଲାଗିଥିଲା ତାର ହାର୍ଡ ଡିସ୍କ ମଧ୍ୟ ନେଇକି ପଳେଇଛନ୍ତି। ଯେତେବେଳେ ତଳେ ଗୋଡେଇ ଗୋଡେଇ ମାଡ଼ ମରାଯାଇଛି, ଭୟରେ କିଛି ଲୋକ ଯେତେବେଳେ ଘଟଣାସ୍ଥଳକୁ ଆସିଥିଲେ, ସେମାନେ ମଧ୍ୟ ଭୟରେ ପଳେଇଛନ୍ତି। ଏବଂ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଥିଲି, ଏଠାରେ ପ୍ଲାଷ୍ଟିକ ଚେୟାର ସାହାଯ୍ୟରେ ଏ ତଳୁ ତାଙ୍କୁ ରେସ୍କ୍ୟୁ କରାଗଲା। ଯେଉଁ ସମୟରେ କି ପୋଲିସ ପହଞ୍ଚିଲା, ତାଙ୍କ ଠାରୁ ରେସ୍କ୍ୟୁ କରିଥିଲା ଏବଂ ଯୋଉଠିକି ସେ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆ ଭିତରେ ତାଙ୍କ ଚପଲ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ରକ୍ତର ଛିଟା ମଧ୍ୟ ପଡ଼ିଛି। ଏହା ସହିତ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଠାରେ ଯୋଉ ମନିଟର ରହିଛି, ପୁରା ସମସ୍ତ ଚିତ୍ର ସିସିଟିଭିରେ କଏଦ ହେଇକି ରହିଛି ସତ, କିନ୍ତୁ ଏହାର ହାର୍ଡ ଡିସ୍କ ସେମାନେ ନେଇକି ପଳେଇଛନ୍ତି। କେବଳ ଏତିକି ନୁହେଁ, ଯୁଆଡ଼େ ପାରିଲେ ସେଆଡ଼େ ପଶିକି ପିଟିଲେ, ଯାହାକୁ ପାରିଲେ ତାକୁ ମାଡ଼ ମାରିଲେ। ତାଙ୍କର ଯୋଉ ଥୁଆ ହେଇଛି ତାଙ୍କର ଡ୍ୟୁକ୍ ବାଇକ୍, ତାକୁ ମଧ୍ୟ, ବାଇକ୍ଟିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଯେଉଁ ସମୟରେ ପାର୍ବଣର ମାହୋଲ ରହିଥିଲା, ଯେଉଁ ସମୟରେ ପୂଜା ଭସାଣରେ ସମସ୍ତେ ବ୍ୟସ୍ତ ଥିଲେ, ସେହି ସମୟରେ ଏଇ ଅଭିଯୁକ୍ତମାନେ ଭୁବନେଶ୍ୱରରେ ଆତଙ୍କ ଖେଳୁଥିଲେ। ଯେମିତି ଲାଗୁଛି ସେମାନେ ପୋଲିସକୁ ଗୋଟାଏ ବଡ଼ ଚ୍ୟାଲେଞ୍ଜ ଦଉଥିଲେ।